ଆକ୍ଚୁଆଲି କ'ଣ ହେଇଛି ଘଟଣାଟା ମୁଁ ଆକ୍ଚୁଆଲି କହୁଛି। ଆଜିକାଲି ଝିଅକୁ ମୋର ଗୋଟେ ସାଙ୍ଗଟା ଗଲା ପ୍ରପୋଜ କରିବାକୁ। କ'ଣ କରିବାକୁ ଗଲା? ଆଜିକାଲିକା ଝିଅ direct "I love you" propose ମାରିଦେଲେ କେହି ପଟିବେ? ପଟିବେନି। ସିଏ କ'ଣ କରୁଛି, ମୋ ପାଖକୁ ଆସି ଜ୍ଞାନ ନେବାକୁ। ହଁ।
ଆପଣ ତାହେଲେ ବହୁତ ଏକ୍ସପିରିଏନ୍ସ ଅଛି।
ନାଇଁ, ଯୁଗଳ ନାଇଁ, ଆକ୍ଚୁଆଲି ମୁଁ ଜ୍ଞାନ ଦିଏ।
ତାହେଲେ ଆପଣଙ୍କର ଏତେ ଏକ୍ସପିରିଏନ୍ସ ଅଛି?
ହଁ, କାହିଁକିନା ଯୋଉ ମାଣ୍ଡୁ ଛେଉଣ୍ଡ ଯୋଉ ସଂସ୍ଥାର ମୁଁ ହେଉଛି ପ୍ରେସିଡେଣ୍ଟ ହେଲା। କାହିଁକିନା ଆମେ ଜାଣିଛୁ ଆଜ୍ଞା, ମାଣ୍ଡୁ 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 କରିବେ ତମକୁ ନାଣ୍ଡୁ। ଯାହାର ଅଛି ମାଣ୍ଡୁ ଆଜ୍ଞା, ସିଏ ହେଉଛି ଗବଗାଣ୍ଡୁ। ଏଇଟା ଆଜ୍ଞା ମୁଁ ଜାଣିଛି। ତ ମୁଁ ଆକ୍ଚୁଆଲି ଆମର ଗୋଟେ ନାରା ଥିଲା କି ଗୋଟେ ମାଣ୍ଡୁ ଯୋଜନାଟିଏ ଦରକାର ହୁଏ। ତ ଆକ୍ଚୁଆଲି ଆମର ଗୋଟେ ଗୀତଟେ ଭାଇରାଲ ହେଇଥିଲା, ଆଜି ମୋର ମାଣ୍ଡୁଟିଏ ନିହାତି ଦରକାର, ମାଣ୍ଡୁ ପାଇଁ କରୁଛି ମୁଁ 100 ସୋମବାର ଆଜ୍ଞା, ଜୁତିଆ ଓଷା କରୁଛି ମାଣ୍ଡୁଟିଏ ପାଇଁ, ପାଞ୍ଚ ପାଳି ଶନି ମେଳା କରୁଅଛି ମୁହିଁ, ହେଲେ ଆଜ୍ଞା ମାଣ୍ଡୁଟିଏ ମିଳୁନାହିଁ।
ଇତିହାସରେ କଣ ପାଆନ୍ତି ମାଣ୍ଡୁ?
ମୁଁ ଆଜ୍ଞା କରିଦେଇଥିଲି, ମୁଁ ଥୋଡ଼ି ନା ଜାଣିଛି ଭାଇ।
ଆପଣ ପାଇଲେ? ଆପଣ ପାଇଲେ?
ନାଇଁ ଆଜ୍ଞା।
ନାଇଁ, ଆପଣ ଜ୍ଞାନ ଦିଅନ୍ତି କହୁଥିଲେ।
ହଁ, ତ ମୁଁ କଣ କଲି?
ତ ବହୁତ ଥିବେ, ସେଥିପାଇଁ କରିଦେଇଛନ୍ତି ବୋଲି, ନାଣ୍ଡୁ କରିଦେଇଛନ୍ତି ବୋଲି ଆପଣ ଏ କଥାଟା କହିଲେ।
ବାह ଦିଦି ବାହ। ଆଜ୍ଞା, ଚୋର ମନ ଚୋର ଗଣ୍ଠୁଲିରେ ତ ଇଏ ଠିକ ଜାଣିଛି। ହଉ ହେଲା, ଭଲ କଥା। ତ ମୁଁ ତାକୁ ଆଜ୍ଞା କହିଲି, ଆଜିକାଲିକା ଝିଅକୁ ତୁ ଗୀତରେ ଗୀତରେ ପ୍ରପୋଜ କରିବୁ। କୋଉଥିରେ କରିବୁ?
ଗୀତରେ ଗୀତରେ।
ଆଉ ଆଜ୍ଞା ମୁଁ ଯୋଉ ଭଳିଆ ଗୀତ ଗାଏ ଭାଇ।
ଅରିଜିତ ସିଂ ବି ମରିକି ଶୋଇ ପଡ଼ିବ, ମୁଁ ଶୁଣିଛି।
ଆଜ୍ଞା ମୁଁ ଆକ୍ଚୁଆଲି ହଁ, ମୁଁ ଯେତେବେଳେ ଯାହାକୁ ପ୍ରପୋଜ ମାରେ, ମୁଁ ଗୀତ ଗାଇଦିଏ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ।
ଟୋକି ସେଇ ଗୁଣ୍ଠୁଣିଆତି।
ଆଜ୍ଞା ପାଉଡର ନାହିଁ, ମେକଅପ୍ ନାହିଁ, ଲାଗୁ ଭୂତୁଣୀ, ସତେ ଯେପରି କ୍ରିସ୍ ଗେଲ୍ ସାନ ନାତୁଣୀ।
ଟୋକି ସେଇ ଗୁଣ୍ଠୁଣିଆତି।
ଆରେ ବାহ, ଇଏ ଗୀତ ଘୋଷି ଦେଇଛି। ହଁ।
ଆପଣଙ୍କର କେତେଟା ମାଣ୍ଡୁ ଅଛନ୍ତି? କେଇଟା ମାଣ୍ଡୁ ଆପଣ ପଟେଇଛନ୍ତି, କେତେ ଜଣ ଆପଣଙ୍କୁ ପଟେଇଛନ୍ତି, ଆଉ କେତେ ଜଣ ଆପଣଙ୍କୁ ନାଣ୍ଡୁ କରିକି ଯାଇଛନ୍ତି, ଆମକୁ ଟିକେ କୁହନ୍ତୁ।
କେତେ ଖର୍ଚ୍ଚ କରିଛ?
ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେତେ ଜଣ ଥିଲେ?
ଜ୍ଞାନ ଦଉଥିଲେ, ଆପଣ ପୁଣି ଜ୍ଞାନ ଦଉଛନ୍ତି ନା, କୁହନ୍ତୁ କୁହନ୍ତୁ।
ଆପଣ
ଏତେ ସାରା ପ୍ରଶ୍ନର ଉତ୍ତର ଆଜ୍ଞା ଲଙ୍ଗ ଟାଇପ୍ ହେଇଯିବ। ମୋ ଖାତା କଲମ ଆଣିନ ଲେଖିକି ଦେଇଥାନ୍ତି। ହଉ ଛାଡ଼। ତ କୋଶ୍ଚିନ୍ ହେଇଛି କ'ଣ, ତାପରେ ମୁଁ ତାକୁ କହିଲି କି ଗୀତରେ ଗୀତରେ ପ୍ରପୋଜ କରିବୁ, ଠିକ୍ ଅଛି। ତ ଗୀତଟା କ'ଣ? ତେରି ରସ୍କେ କମର, ସରି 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 ସରି, କାହିଁକି ନା ଏ ଗୀତକୁ ଲେଖିଛନ୍ତି ମୋର ଗୁରୁ ନରେନ୍ଦ୍ର ମୋଦି।
କୋଉ ଦିନଠୁ?
ଆଉ ତାଙ୍କୁ ଆଜ୍ଞା କଣ୍ଠଦାନ କରିଛନ୍ତି ଆମ ସମସ୍ତଙ୍କର ନିଶା ମହାରଣା ଆଉ ଆଜ୍ଞା ସାହୁ ଭାଉଜ।
ଏଇ ଗୀତରେ ଡ୍ୟାନ୍ସ କରିଛନ୍ତି, ଏଇ ଗୀତରେ ଡ୍ୟାନ୍ସ କରିଛନ୍ତି ଆମ
ତ ଗୀତଟା ହଉଛି ତେରି ପତଲି କମର, ମୋର ମୋଟା ଫିଗର, ତୋର ଲମ୍ବା ବାଳ ଦେଖି ହୋ ଗଇ ବେହଲ, ତୋତେ କେତେ ଭଲ ମୁଁ ପାଉଛି। ତ ଏତିକି ଯେତେବେଳେ କହିଛି, ସେ ଝିଅଟା ଆକ୍ଚୁଆଲି ରିଜେକ୍ଟ କରିଦେଲା।
ତାପରେ ବେଜିତ।
ହଁ, ଆଉ ମୁଁ ଛାଡ଼ିଦେବି?
ଆପଣ କଣ କଲେ?
ମୁଁ କହିଦେଲି ଆଜ୍ଞା, ଭଲ ପାଇବାଟା ପାପ ନୁହେଁ ପ୍ରିୟା, ଭଲ ପାଇବାଟା ପାପ ନୁହେଁ ପ୍ରିୟା, ଭୁଲି ଯିବା ଅଟେ ପାପ, ହେଲେ କେମିତି ସହିବି ଯଦି ଆଉ କିଏ ହେବ ତୋ ଛୁଆର ବାପ? ହେ ଈଶ୍ୱର, ଇଏ କି ଚାପ, ଯାହାକୁ ଭାବୁଥିଲି ପ୍ରାଣପ୍ରିୟା।
ସେ ଯୁଆଡେ ବୁଲିଲେ ବି ସେଇ ମାନେ ଜଙ୍ଗଲର ସେମିତିକା ସେ ଯାହାର ହଉ, ଯାହାର ବି ହଉ ଚଳିବ।
ଏ ପଡିଗଲା।
ଆଜ୍ଞା।
ସେମିତି କେମିତି ହେଇଯିବ?
ସେ ଯାହାର ବି ହଉ, ତମର ତ ଲାଇଫ ଟାଇମ ପାଇଁ ରହିବ ନା।
ଆଜ୍ଞା କହୁଛି।
ଛୁଆ ହଉ।
ଆଜ୍ଞା, ଏଇଭଳିଆ ଝିଅମାନେ ବ୍ରେକଅପ୍ କରିବା ପୂର୍ବରୁ ବାହାନା ଦିଅନ୍ତି। ସିଏ ପୁଣି ABCD। କ'ଣ ABCD? ଏରେ ଆମ ଘରେ କେହି ରାଜି ହଉନାହାନ୍ତି, ବିରେ ବାପା ଜାଣି ଦେଇଛନ୍ତି, ସିରେ ଚାକିରି ବାକିରି ନାହିଁ, କରିବି କ'ଣ? ଦେହ ସିନା ଆଉ କାହାର, ମନ ପା ଏକୁଟିଆ ତମର। ଇରେ ଏସବୁ କଥା ଛାଡ଼, ଏଫରେ ଫଟୋ ମୋର ଡିଲିଟ୍ କର, ଏଚରେ ହୃଦୟ କରିକି ବଡ଼। ଝିଅଙ୍କର ଆଜ୍ଞା ବାହାନା ଆଜିକାଲି। ଆଉ ଏମାନଙ୍କ ପାଇଁ ଆଜ୍ଞା ଲଭ୍ଟା ହଉଛି ଗୋଟେ ଚୁଟକି ଚୁଟକି। କାଇଁ ଜାଣିଛ?
ପୁଅ ପିଲାଙ୍କ ପାଇଁ?
ହଁ।
ପୁଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ ବି।
ଏ ହେଇଥାଇପାରେ, ବଟ୍ ଆମେ ଜାଣିନୁ। ଝିଅଙ୍କ କଥା କହିବି ଆଜ୍ଞା।
ଆଜ୍ଞା, ଲଭ ଏଲ୍ ରହୁଛି ଲହ ଲହକା ପତର ବଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଆଉ ଓରେ ଓଠରେ ହସ ଆଜ୍ଞା, ଆଖିରେ ଲୁହ, ଧରମ ଭାଇକି ପ୍ରବଳ ଭୟ। ବିରେ ଭଲ ଲାଗିବ ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ।
ତାପରେ ଇରେ? ନା ନା, ସେଇଟା
ଇରେ ଏକା ଅଛ ବୋଲିକି ଦିଦି ଦୁଃଖ କର ନା, ପ୍ରେମ କିଳା ସିଏ ଭାରି ଯନ୍ତ୍ରଣା।
ନା, ପ୍ରେମଟା ଯନ୍ତ୍ରଣା ବୋଲି ଆପଣଙ୍କୁ କିଏ କହିଲା?
ଆଜ୍ଞା, ପ୍ରେମ ହଉଛି ଆଜ୍ଞା ଚୁଇଙ୍ଗମ। ଦିଦି ନୂଆ ନୂଆ କରି ପାଟିରେ ପକେଇଛନ୍ତି, ମିଠା ଲାଗିବ ଆଉ।
ଏକ୍ସପିରିଏନ୍ସ ମୋର କେବେଠୁ। ବାକି ପ୍ରେମଟା ଖରାପ ନୁହେଁ। ଆଜିକା ଡେଟ୍ର ଜେନେରେସନର ଲୋକମାନେ ସିନା ଖରାପ କରୁଛନ୍ତି। ଆଜିକା ଡେଟ୍ରେ କେହି ପ୍ରେମ କରନ୍ତିନି, ସମସ୍ତେ ଲଭ୍ କରନ୍ତି। ପ୍ରେମର ପ୍ରକୃତ ଅର୍ଥ ଯୋଉଟା ଲଭ୍ ସେଇଟା ନୁହେଁ।
ଆଜ୍ଞା, ମନେ ଅଛି ରାଧା ପ୍ରେମ କରୁଥିଲେ କାଖରେ କଳସୀ ଧରି। ଆଜିକାଲିକା ଛୁଆ ପ୍ରେମ କରୁଛନ୍ତି ଆଜ୍ଞା କାଖରେ ଛୁଆକୁ ଧରି। ଛାଡ଼ ତ।
ଆକ୍ଚୁଆଲି ହଁ, ସେ କଣ କହୁଛି ତାପରେ ମୁଁ କହିବି।
ତମେ ଫାଇନାଲ କର ଦିଦି, ମୁଁ ତାପରେ ଜାଣିବି।
ଭାଇ ଶୁଣନ୍ତୁ, ଯଦି ପାଇବାର ଅଛି ତ ଶିବ ପାର୍ବତୀଙ୍କ ଭଳିଆ ଭଲ ପାଇବା ଦରକାର। ଆଉ ଯଦି ମାନେ ହଁ, ମାନେ ତମ ପାଖରେ ରଖିବାର ଅଛି ତ ରାଧାକୃଷ୍ଣଙ୍କ ଭଳିଆ। ତ ଆଜିକା ଲଭ୍ ହେଉଛି ଆଟ୍ରାକ୍ସନ୍ ଲଭ୍, ଏଇଟା ହେଉଛି ଆଟ୍ରାକ୍ସନ୍ ମାନେ।
ଆଜ୍ଞା, ଗୋଟେ ବଢ଼ିଆ କଥାଟା କହିଲେ ଦିଦି। ସବୁ ମା ମାନେ ଚାହାନ୍ତି ତାଙ୍କ ପୁଅକୁ କୃଷ୍ଣ ଭଳିଆ ସଜେଇବା ପାଇଁ, କିନ୍ତୁ କେହି ଝିଅ ଚାହୁଁନାହାନ୍ତି ତାଙ୍କ ସ୍ୱାମୀ ପାଖରେ ଟିକେ କୃଷ୍ଣ କଳା ଥାଉ ବୋଲି।
ସେଇଟା
କାହିଁକି ନା ସ୍ୱାମୀ ଖୋଜିବା ଦରକାର ଯେମିତି ମା ପାର୍ବତୀ ଆଉ ଭଗବାନ ଶିବ, ସିଏ ହେଲେ ସ୍ୱାମୀ ସ୍ତ୍ରୀ। ଇଏ ଆକ୍ଚୁଆଲି ବାହା ହେଇଥିଲେ, କିନ୍ତୁ ଇଏ ପ୍ରେମ କଣ ଶିଖିବା ପାଇଁ ନା କି ଇଏ
ପାଇବା ପାଇଁ ପୃଥିବୀ ପ୍ରଳୟ କରିଦେଇଥିଲେ।
ଆଜ୍ଞା, 15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କାହା ସାଥେ ଏନଗେଜ। ଆଜ୍ଞା।
15-16 ବି କମ ହେଇଯାଉଛି।
ମୁଁ ବା ସେଇ ଆରମ୍ଭ କଲି ବା।
କରିଥିଲେ।
ଆଜ୍ଞା, ଏଇ ଗୀତ, ଏଇ ଭିଡ଼ିଓଟି ମୋର ଭାଇରାଲ ହେଇଥିଲା ଇନଷ୍ଟାରେ, ବର୍ତ୍ତମାନ 4 ମିଲିୟନ ଭ୍ୟୁ ଯାଇଛି। ଆରେଞ୍ଜ ମ୍ୟାରେଜର ସ୍କ୍ୟାରି। 15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କାହା ସାଥେ ଏନଗେଜ।
ଆପଣ କରିଥିଲେ?
ଅଧିକ ହେଇଯାଉଛି।
ପୁରୁଣା ଗାଡ଼ିକୁ ରିପେୟାରିଂ କରି ଯେମିତି ବିକୁଛି ଗ୍ୟାରେଜ, ସେମ୍ ନିୟମ ଆପ୍ଲାଏ ହେଉଛି କରିଲେ ଆରେଞ୍ଜ ମ୍ୟାରେଜ। ଆଜିକାଲି ସିଏ ବାହା ହବ ଯିଏ ଆଗରୁ ପଟେଇ ସାରିଛି, ନହେଲେ ଭାବି ନବ ଆମ ଜନ୍ମ ଖାଲି ଜନଗଣନା ପାଇଁ ହେଇଛି ଆଉ କ'ଣ ହେଲା। ତ ଯିବା ବର୍ତ୍ତମାନ। ଆଗେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ଏ ଫର୍ କ'ଣ ପଢ଼ୁଥିଲୁ? ବି ଫର୍?
ବଡ ଆପେଲ। ବି ଫର ବଡ ଆପେଲ।
ନାଇଁ, ସେଇଟା ତାପରେ ତମେ ପଢ଼ିଲ ନା ଆଉ।
ନା, ମୁଁ ଷ୍ଟାର୍ଟିଂ।
ଓହୋ, ତମେ ଆରମ୍ଭରୁ ପଢ଼ିଦେଇଛ। ହଉ ହଉ, ଠିକ୍ ଅଛି ଲୋ ମାଲୋ। ତାପରେ ଯେତେବେଳେ 2000 ମସିହା ହେଇଗଲା, ସେ ପିଲାମାନେ ଏ ଫର୍ ଆଉ ଆପୁଲ ପଢ଼ିଲେନି ନା, A for Anjali, B for baby, C for cutie, D for Dolly, ଇଏ ଏମିତି ପାଠ ପଢ଼ିଲେ। ଧନ, ହାଲୋ ଧନ, ତୋ ପାଇଁ ମୋ ମନ କନ କନ ନା କି? ତୁ ଏଇ ପାଠ ପଢୁଛୁ?
ନା, ଏଇ ଝିଅଟା ପାଇଁ ପଢୁଛି, ଏଇ ଝିଅଟା ପାଇଁ। ମୁଁ କଣ କଲି? ମୁଁ କିଛି କହିଛି ତାକୁ ମୁଁ
ମାନେ ମିଶିକି ହୋମୱାର୍କ କରୁଛୁ ଆଉ। ତାପରେ ତମେ ଦେଖିଥିବ, ହଁ, ତାପରେ ବର୍ତ୍ତମାନ ଦେଖିଥିବ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ। ଆଗେ ସ୍ୱାମୀ ସ୍ତ୍ରୀ ମାନେ ବାହା ହେଲେ ସେମାନେ କିଛି ପ୍ଲାନିଂ କରୁଥିଲେ, ଫ୍ୟୁଚର ପ୍ଲାନିଂ କରୁଥିଲେ କି ଆମର କେମିତି ସେଭିଂ କରିବା, ଆମ ପିଲାମାନେ କେମିତି ପାଠ ପଢ଼ିବେ। କିନ୍ତୁ ଏବେ ଆଜ୍ଞା ଦେଖିବେ, ସ୍ୱାମୀ ସ୍ତ୍ରୀ ବାହା ହଉ ହଉ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲି ଦେଉଛନ୍ତି, ବ୍ଲଗିଂ ଚ୍ୟାନେଲ୍।
ଏଇଟା ଖାଉଛି, ଏଇଟା ପିଉଛି, ଏଇଟା ଶୋଉଛି, ଏଠି ଏଇଟା କଲି, ସେଠି ସେଇଟା କଲି, ସେଇଟା ସବୁ କରୁଛନ୍ତି।
ଆଜ୍ଞା, ତାଙ୍କ ଛୁଆ ଯୋଉ ଜନ୍ମ ହେବେ, ସିଏ ଆଉ ଏ ଫର୍ ଆପୁଲ ପଢ଼ିବେ? ସେ A for Android, B for blogging, C for comment, D for duet, E for editing, F for following, G for guys, H for ହେଉଛି ହ୍ୟାଲୋ ଗାଇଜ୍, ଏଲ୍ ଫର୍ ହେଉଛି ଲାଇକ୍, ଏସ୍ ହେଉଛି ସେୟାର ଆଣ୍ଡ ସବସ୍କ୍ରାଇବ୍। ତାଙ୍କ ଛୁଆମାନେ ଆଜିକାଲି ଏଇଆ ପଢ଼ୁଛନ୍ତି, ବୁଝିହେଲା? ତମେ କ'ଣ ପଢ଼ୁଛ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଧନ୍ୟବାଦ। ଆସିଲା ଗୀତ ଟିକେ ଗାଇବା ପାଇଁ, ଗାଇବି?
ନିହାତି ଭାବରେ।
ଆଉ ଦେହକୁ ନବନି?
ନା, ବିଲକୁଲ ନାହିଁ।
କାହିଁକିନା ଏ ଗୀତଟି ବୋଧେ ମୋର ଭାଇରାଲ ହେଇଛି ବହୁତ ମାତ୍ରାରେ, ଆଉ ବହୁତ ସାରା ୟୁଟ୍ୟୁବର ମାନେ ମଧ୍ୟ ଏଇଟା କପି ବି କରିଛନ୍ତି। ଏ ଗୀତଟା ଗାଇବି?
ନିହାତି।
ଠିକ୍ ଅଛି। ଦିଦିମାନେ, ଝିଅମାନେ ସାହସ ଦେଲେ, ମଉସା ବି ସାମ୍ନାରେ ଅଛନ୍ତି, ଗୀତଟିଏ ଦି ଧାଡ଼ି ଗାଇ ଦେଉଛି। ହେ ଆଜିର ଝିଅ କାହାରି ନୁହଁ ଭାରି ଫୁଲେଇ,
ଏଇଟା ତ ସତ କଥା।
ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ।
ଏଇଟା ମିଛ କଥା, ଏଇଟା ମିଛ କଥା, ଏଇଟା ମିଛ କଥା।
ଆଜ୍ଞା, ସିଏ ମେକଅପ୍ ଧାରି ଭାରି ଚତୁରୀ, ମେଣ୍ଟେନେ ତାଙ୍କ ମହଙ୍ଗା ଭାରି, ଚାଞ୍ଚି ଦେବେ ଟି।
ଆଜ୍ଞା, ମନ କଳା, ସ୍କିନ୍ ହ୍ୱାଇଟ୍, ବୁଲି ହୁଟି। ଆଜ୍ଞା, ଧୋକା ଦେବା ତାଙ୍କ ଡ୍ୟୁଟି, ବୁଲି ହୁଟି। ଆଜ୍ଞା, ପ୍ରେମ ପ୍ରେମ ଆଜ୍ଞା, ତାଙ୍କ ପାଇଁ ଇଲେକ୍ସନ। ଆଜ୍ଞା, ଦେଲେ ଟଙ୍କା ବିଡ଼ା, ବୁଢ଼ା ହଉ ହଡ଼ା, କରିଦେବେ ସିଲେକ୍ସନ।
ଏଇଟା ସତ, ଏଇଟା ସତ।
ଆଜିକା ଡେଟ୍ରେ ଏଇଟା ହିଁ ସତ ହଉଛି।
ଏଇଟା ସତ।
ମାନେ 60 ବର୍ଷର ବୁଢାକୁ 16 ବର୍ଷର ଝିଅ ହିଁ ବାହା ହଉଛନ୍ତି।
କଣ ପାଇଁ?
ଖାଲି ମନି, ଆଉ କିଛି ନାହିଁ।
ପଇସା, ପଇସାର କମାଲ ଏସବୁ।
ପଇସାର କମାଲ। ଯୋଉଠି ମନି ସେଇଠି ହନି।
ଆଉ ସେଇଠି ଜନ୍ଦା ପିମ୍ପୁଡ଼ି ବି। ଧନ୍ୟବାଦ।